ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟରର ଆଜିର ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାରଣ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆପଣମାନେ ଯେକୌଣସି ବି ଟିଚର୍ ହୋଇଥାନ୍ତୁ ନା କାହିଁକି, ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ଆପଣମାନେ ପ୍ରାଇମେରୀ ହେଉ କିମ୍ବା ଅପର ପ୍ରାଇମେରୀ ହେଉ, ତା ସହିତ ଆପଣମାନେ ଯଦି SSG ଡିପାର୍ଟମେଣ୍ଟର ହୋଇଥାଉ, ଆପଣମାନେ ସେକେଣ୍ଡାରୀ ଟିଚର୍ ହେଇଥାନ୍ତୁ, ଆପଣମାନେ junior teacher, junior teacher schematic, level V, level IV, ଆପଣମାନେ ପାରା ଟିଚର୍, TGT, ଆପଣମାନେ ଯେଉଁ ଟିଚର୍ ହୋଇଥାନ୍ତୁ ନା ବି କାହିଁକି, ଆପଣମାନଙ୍କର ଯେଉଁ ଷ୍ଟେଟ୍ ଟିଚର୍ କୋଡ଼୍ ରହିଛି, ତାହା ଆପଣମାନେ କିପରି ଭାବରେ ଜେନେରେଟ୍ କରିବେ, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଦେଖିବା। ୟୁଡାଇସ୍ ପ୍ଲସ୍ରେ ସମସ୍ତଙ୍କର ଆସୁଛି ନ୍ୟାସନାଲ୍ ଟିଚର୍ କୋଡ଼୍, କିନ୍ତୁ ଆପଣମାନେ ଆପଣମାନଙ୍କର ଷ୍ଟେଟ୍ ଟିଚର୍ କୋଡ଼୍ କିପରି ଜେନେରେଟ୍ କରିବେ, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଦେଖିବା। ତ ଷ୍ଟେଟ୍ ଟିଚର୍ କୋଡ଼୍ଟି ଆମକୁ କାହିଁକି ଦରକାର ହୋଇଥାଏ? ଦେଖନ୍ତୁ, ଭବିଷ୍ୟତରେ ଆମକୁ ଯେକୌଣସି କାମ କରିବାକୁ ଗଲେ, ଯଦି ଆପଣମାନେ ଟ୍ରାନ୍ସଫର୍ ବି କରୁଛନ୍ତି, ଆପଣମାନେ ଯଦି ଷ୍ଟେଟ୍ ଟିଚର୍ କୋଡ଼୍ ଆପଣମାନଙ୍କ ପାଖରେ ଥିବ, ତାହେଲେ ଆପଣମାନେ ଟ୍ରାନ୍ସଫର୍ କରିପାରିବେ। ତ ଆପଣମାନେ ନିଜେ ଏହା ଆପଣମାନଙ୍କର ନିଜର ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର, ଟ୍ୟାବଲେଟ୍ରେ କରିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜିନିଷଟିକୁ ଭଲକି ବୁଝିପାରିବେ ଏବଂ ଆପଣ ଆପଣଙ୍କର ନିଜର ଷ୍ଟେଟ୍ ଟିଚର୍ କୋଡ଼୍ଟି ଜେନେରେଟ୍ କରିପାରିବେ। ତା ସହିତ ଆପଣ ନିଜର ଗୋଟିଏ ଷ୍ଟେଟ୍ ଟିଚର୍ କୋଡ଼୍ରେ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ବି କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଆପଣମାନଙ୍କର ଗୁଗଲ୍ କ୍ରୋମ୍ଟିକୁ ଓପନ୍ କରିଦେବେ। ଗୁଗଲ୍ କ୍ରୋମ୍ଟିକୁ ଓପନ୍ କରିସାରିଲା ପରେ ଏଠି ଏମିତି ସର୍ଚ୍ଚ ବାର୍ ଦେଖାଯିବ। ଏଠି ଆପଣ ଓସେପା ଲେଖିକି ସର୍ଚ୍ଚ କରିବେ। ଯେମିତି ଆପଣମାନେ ଓସେପା ଲେଖିକି ସର୍ଚ୍ଚ କରୁଛନ୍ତି, ଆପଣମାନଙ୍କୁ ଗୋଟିଏ ଡାଇରେକ୍ଟ ଲିଙ୍କ ଦେଖାଯିବ। ଦେଖିପାରୁଥିବେ, ଏଠି ଓସେପାର ଅଫିସିଆଲ ଲିଙ୍କଟି ପ୍ରଥମେ ଆମକୁ ଦେଖାଯାଉଛି। ତ ଏହି ଲିଙ୍କ ଉପରେ ଆମେ ଏଠି କ୍ଲିକ୍ କରିବା। ଯେତେବେଳେ ଏହି ଲିଙ୍କ ଉପରେ ଆମେ କ୍ଲିକ୍ କରୁଛେ, ଆମେ ଓସେପାର ଅଫିସିଆଲ ୱେବସାଇଟ୍କୁ ପହଞ୍ଚି ଯାଉଛେ। ତାପରେ ଆପଣମାନେ ଏମିତି ତଳକୁ ସ୍କ୍ରୋଲ୍ କରି କରି ଯିବେ। ଯେତେବେଳେ ଆପଣ ତଳକୁ ସ୍କ୍ରୋଲ୍ କରିକି ଯାଉଛନ୍ତି, ଦେଖିପାରୁଥିବେ, ଏଠି ଆମକୁ ଗୋଟିଏ ଟ୍ୟାବ୍ ଦେଖାଯାଉଛି ଏବଂ ଏଠି ଲେଖାଯାଇଛି Unified Automation System under SME Department। ତ ଆମେ କ'ଣ କରିବା? ଏହି ଲିଙ୍କ ଉପରେ ଆମେ କ୍ଲିକ୍ କରିବା। ତ ଯେତେବେଳେ ଏହି ଲିଙ୍କ ଉପରେ ଆମେ କ୍ଲିକ୍ କରୁଛେ, ଆମେ ଆଉ ଗୋଟେ ପେଜ୍କୁ ପହଞ୍ଚିଯିବା ଏବଂ ଏହି ପେଜ୍ର ଆଡ୍ରେସଟି ଆପଣମାନେ ଏଠି ସମସ୍ତେ ଦେଖିପାରୁଥିବେ। ପେଜ୍ର ଆଡ୍ରେସଟି ହେଉଛି smeus.odisha.gov.in। ଆପଣମାନଙ୍କର ଏହି ୱେବସାଇଟ୍କୁ ଆମେ ରିଡାଇରେକ୍ଟ ହେଇଯିବା। ତ ଏହି ୱେବସାଇଟ୍ରେ ଆମେ ଲଗ୍ଇନ୍ କରିବା ନିଜର ସ୍କୁଲର ID ଏବଂ ପାସୱାର୍ଡ଼ ଦେଇକି। ତ ଆପଣଙ୍କ ସ୍କୁଲର ID ଏବଂ ପାସୱାର୍ଡ଼ କ'ଣ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ୟୁଜର୍ ନେମ୍ ଜାଗାରେ ଆପଣମାନେ ଆପଣମାନଙ୍କର ସ୍କୁଲର ଗୋଟିଏ ୟୁଡାଇଜ୍ କୋଡ଼୍ ଥିବ, ସେହି ୟୁଡାଇଜ୍ କୋଡ଼୍କୁ ଆପଣମାନେ ଏହି ୟୁଜର୍ ନେମ୍ ଜାଗାରେ ଫିଲ୍ କରିବେ ଏବଂ ପାସୱାର୍ଡ଼ ଜାଗାରେ ଆପଣମାନେ କ'ଣ କରିବେ? ଆପଣମାନେ ଗୋଟିଏ ପାସୱାର୍ଡ଼ ସମସ୍ତଙ୍କ ପାଇଁ ସମାନ ରହୁଛି। ଆପଣମାନେ principal@1234, ଅର୍ଥାତ୍ ସମସ୍ତଙ୍କ ପାଇଁ ପାସୱାର୍ଡ଼ଟି ସମାନ ରହିବ। ସମସ୍ତେ ଗୋଟିଏ ପାସୱାର୍ଡ଼ ୟୁଜ୍ କରିକି ଲଗ୍ଇନ୍ କରିପାରିବେ। Principal@1234, ପ୍ରିନ୍ସିପାଲର ପିଟି କ୍ୟାପିଟାଲ ଲେଟରରେ ରହିବ। ତାପରେ ଆମେ ଏଠି ଲଗ୍ଇନ୍ କରି ନେବା। ତ ଯେମିତି ଆପଣ ID ଏବଂ ପାସୱାର୍ଡ଼ଟି ଦେଇକି ଲଗ୍ଇନ୍ କରିବେ, ଆପଣମାନଙ୍କୁ ଏହିପରି ଗୋଟିଏ ଇଣ୍ଟରଫେସ୍ ଶୋ କରିବ, ଆପଣମାନେ ଦେଖିପାରୁଥିବେ। ତ ଏହା ଆପଣମାନଙ୍କର ସ୍କୁଲର ଲଗ୍ଇନ୍ ହେଇକି ପଳେଇ ଆସିଲା। ଆପଣମାନଙ୍କ ସ୍କୁଲରେ କେତେ ଷ୍ଟୁଡ଼େଣ୍ଟ ଅଛନ୍ତି, ଆପଣମାନଙ୍କୁ ସବୁ ଜିନିଷ ଏଠି ଆପଣମାନଙ୍କର ଦେଖାଯିବ, କେତେ ଜଣ ଟିଚର୍ ଅଛନ୍ତି। ତ ଆପଣମାନେ କିପରି ଆପଣମାନଙ୍କର ନିଜର ଏଠି ଆପଣମାନେ ଦେବେ? ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ଏଠି ଆପଣମାନଙ୍କର ଦେଖିପାରୁଥିବେ, ଯେଉଁ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣମାନଙ୍କର ଗୋଟିଏ ମେନୁ ରହିଅଛି। ତ ଏଇ ମେନୁକୁ ତଳକୁ ସ୍କ୍ରୋଲ୍ କରିକି ଦେଖିବେ, ତ ଆପଣଙ୍କୁ HRMS ବୋଲିକି ଏମିତି ଗୋଟିଏ ଅପସନ୍ ଆପଣମାନଙ୍କୁ ଦେଖାଯିବ। ତ ଏଇ HRMSରେ ଆପଣମାନେ ପ୍ରଥମେ କ୍ଲିକ୍ କରିନେବେ। ତ ଯେମିତି HRMSରେ କ୍ଲିକ୍ କରୁଛନ୍ତି, ଦେଖିପାରୁଥିବେ, ଆହୁରି ଅପସନ୍ ଗୁଡ଼ିକ ଆମ ପାଇଁ ଖୋଲିକି ଆସିଗଲା। ତାପରେ ଆମେ ଏଠି ଯେଉଁ ଆକ୍ଟିଭିଟି ରହିଅଛି, ଏହି ଆକ୍ଟିଭିଟି ଉପରେ ଆମେ କ୍ଲିକ୍ କରିବା। ଯେମିତି ଆକ୍ଟିଭିଟି ଉପରେ କ୍ଲିକ୍ କରୁଛେ, ତାର ପୁଣି ସବ୍ ପଏଣ୍ଟ ଗୁଡ଼ିକ ଆସିଗଲା। ତାପରେ ଆମେ ଏମ୍ପ୍ଲୟି ପର୍ସନାଲ୍ ରେକର୍ଡ଼ ଉପରେ ଆମେ ଏଠି କ୍ଲିକ୍ କରିନେବା। ତ ଏହା ଉପରେ ଆମେ କ୍ଲିକ୍ କରିସାରିଲା ପରେ ଆମ ପାଖରେ ଗୋଟିଏ ପେଜ୍ ଖୋଲିକି ଆସିଯିବ। ତ ଏଠି ଦେଖିପାରୁଥିବେ ଆପଣମାନେ, ଆପଣମାନଙ୍କର ଗୋଟିଏ page employee personal details fill କରିବା ପାଇଁ ଆସିଯାଇଛି। ତ ଏଠି ଆପଣମାନେ ନିଜର ପର୍ସନାଲ୍ ଡିଟେଲ୍ସଟିକୁ ଫିଲ୍ କରି ପାରିବେ। ତ ସର୍ବପ୍ରଥମେ ଆପଣ ଦେଖିପାରୁଥିବେ, ଏଠି ଆମକୁ କହିଛି, "Does the employee already have an unique employee ID or code?" ତ ଆମ ପାଖରେ ନାହିଁ, ତେଣୁକରି ଆମେ ପ୍ରଥମେ ଏଠି ନୋ ଉପରେ କ୍ଲିକ୍ କରିଦେବା। ଯେମିତି ଆମେ ଏଠି ନୋ ଉପରେ କ୍ଲିକ୍ କରୁଛେ, ତାପରେ ଆମକୁ ଆମର ଡିଟେଲ୍ସ ଭରିବାକୁ ଆସିବ। ସର୍ବପ୍ରଥମେ ଆମେ ଆମର ଏଠି ଟାଇଟିଲ୍ଟି ସିଲେକ୍ଟ କରିବା। ଟାଇଟିଲ୍ଟି ଆମର ମିଷ୍ଟର, ମିସ୍, ମିସେସ୍ ଏହିପରି ଆମେ ସିଲେକ୍ଟ କରିନେବା। ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଏଠି ଆପଣମାନେ ଆପଣମାନଙ୍କର ଟାଇଟିଲ୍ଟି ସିଲେକ୍ଟ କରିପାରିବେ। ତାପରେ ଆପଣମାନଙ୍କର ଏଠି ଆପଣମାନେ ଫାର୍ଷ୍ଟ ନେମ୍ଟି ଦେବେ, ଏଠି ଲାଷ୍ଟ ନେମ୍ଟି ଦେବେ, ଏଠି ଆପଣମାନଙ୍କର ଫାଦର ନେମ୍ଟି ଦେବେ। ତାପରେ ଫାଦର ନେମ୍ ଦେଇସାରିଲା ପରେ ତଳକୁ ଆପଣମାନେ ଆପଣମାନଙ୍କର ଏଠି ଜେଣ୍ଡର ଦେବେ। ଏଠି ଆପଣମାନଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରେଡ଼, ଅନମ୍ୟାରେଡ଼ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣମାନଙ୍କର ଷ୍ଟାଟସ୍। ତ ଏଇ ଷ୍ଟାଟସ୍ରେ ସବୁବେଳେ ଆପଣମାନେ ମନେ ରଖିବେ, ଏଇ ଯେଉଁ ଷ୍ଟାଟସ୍ ଅଛି, ଏଠି ଆପଣମାନେ ଷ୍ଟାଟସ୍ରେ ଦୁଇଟି ଅପସନ୍ ଆଉଛି, ଗୋଟିଏ ହେଉଛି ଆକ୍ଟିଭ୍ ଆଉ ଗୋଟିଏ ହେଉଛି ଇନ୍ଆକ୍ଟିଭ୍। ତ ଆପଣମାନେ ସବୁବେଳେ ଏହି ଆକ୍ଟିଭ୍କୁ ଚୁଜ୍ କରିବେ। ତାପରେ ଆପଣମାନଙ୍କର ଷ୍ଟାଟସ୍ଟି ଆକ୍ଟିଭ୍ ବୋଲିକି ଦେଇସାରିଲା ପରେ ଆପଣମାନେ ଆପଣମାନଙ୍କର ତଳକୁ ରହିଅଛି ଆପଣମାନଙ୍କର ଇମେଲ୍ ID, ତାପରେ ମୋବାଇଲ୍ ନମ୍ବର ଆପଣ ଦେବେ। ତ ଏତିକି କରିସାରିଲା ପରେ ଆପଣମାନଙ୍କର ସର୍ଭିସ୍ ଷ୍ଟାଟସ୍ ଏଠି ଗୋଟିଏ ଆପଣମାନଙ୍କୁ ଦେଖାଯାଉଥିବ। ତ ଏଇ ସର୍ଭିସ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଆମର ଗୋଟିଏ ତଳକୁ ଡ୍ରପ୍ ଡାଉନ୍ ମେନୁ ଖୋଲିଯାଉଛି। ଦେଖିପାରୁଥିବେ, ଏଠି ଗୋଟେ ଡ୍ରପ୍ ଡାଉନ୍ ମେନୁ ଖୋଲିଯାଉଛି। ତ ଏଠି ଆମେ ଇନ୍ ସର୍ଭିସ୍ ବୋଲିକି ଆମେ କ୍ଲିକ୍ କରିନେବା। ତ ଇନ୍ ସର୍ଭିସ୍ ଉପରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ଏତିକି କରିସାରିଲା ପରେ ଆପଣମାନେ ତଳକୁ ଏଠି ଯିବେ। ଏଠି ଆପଣମାନଙ୍କର ଯେଉଁ ରହିଅଛି ଅପଲୋଡ଼ ଫଟୋ ଜାଗାରେ ଆପଣମାନେ ନିଜର ଫଟୋଟିକୁ ଏଠି ଅପଲୋଡ଼ କରିଦେବେ। ଫଟୋଟି ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କର ତଳକୁ ତାପରେ ଆପଣମାନଙ୍କର ରହିଅଛି ଏଠି ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିବେ। ତାପରେ ଟାଇମ୍ ଅଫ୍ ବାର୍ଥ ନଦେଲେ ମଧ୍ୟ ଚଳିବ। ଆପଣଙ୍କର ପ୍ଲେସ୍ ଅଫ୍ ବାର୍ଥ ଯଦି ଜାଣିଛନ୍ତି ଦେବେ, ନଦେଲେ ମଧ୍ୟ ଚଳିବ। ତାପରେ ଆପଣମାନଙ୍କର ଏଠି ବ୍ଲଡ଼ ଗ୍ରୁପ୍ଟି ଦେଇଦେବେ। ଏତିକି ଦେଇସାରିଲା ପରେ ତଳକୁ ଆପଣମାନଙ୍କର ସ୍ପାଉସ୍ ଡିଟେଲ୍ସ ଅଛି। ଯଦି ସ୍ପାଉସ୍ଟି ଆପଣମାନଙ୍କର ସେଇ ସେମ୍ ଅର୍ଗାନାଇଜେସନ୍ରେ କାମ କରୁଛି, ସେମ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ଏଠି ୟେସ୍ କରିବେ, ନହେଲେ ଏମିତି ନୋ କରିକି ଛାଡ଼ିଦେବେ। ଏଠି ଆପଣମାନଙ୍କର ଯଦି ୟେସ୍ ହେବ, ତାହେଲେ ଆପଣମାନେ ଡିଟେଲ୍ସ ଭରିବେ, ତାଙ୍କର ଏମ୍ପ୍ଲୟି ନମ୍ବର, ତାଙ୍କର ନେମ୍, ତାଙ୍କର category, organisation, posting place, post held, କେଉଁ ପୋଷ୍ଟରେ ଅଛନ୍ତି, ଏସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ସୋସିଓ ଇକୋନୋମିକ୍ ଡିଟେଲ୍ସରେ ପଳେଇ ଆସୁଛି। ଆପଣମାନେ ଏଠି ଆପଣମାନଙ୍କର ନ୍ୟାସନାଲିଟି ଇଣ୍ଡିଆନ୍ ଚୁଜ୍ କରିବେ। ତାପରେ ଆପଣମାନଙ୍କର ରିଲିଜିଅନ୍ଟି ଆପଣମାନେ ଏଠି ଚୁଜ୍ କରିନେବେ। ତାପରେ ତଳକୁ ଆପଣମାନେ ଆପଣମାନଙ୍କର ସୋସିଆଲ୍ କ୍ଲାସ୍ଟି କ'ଣ, ଆପଣମାନଙ୍କର SC, ST, OBC, UR ଏସବୁ ଏଠି ସିଲେକ୍ଟ କରିଦେବେ। ତାପରେ ଆପଣମାନଙ୍କର ସ୍ପେଶିଆଲ୍ କ୍ୟାଟେଗୋରୀ ଆପଣମାନଙ୍କୁ ରହିଅଛି। ଯଦି ଆପଣମାନେ କୌଣସି ସ୍ପେଶିଆଲ୍ କ୍ୟାଟେଗୋରୀ ଅଣ୍ଡରରେ ଆସୁଛନ୍ତି, ଏକ୍ସ ସର୍ଭିସମ୍ୟାନ୍, ଆପଣମାନଙ୍କର management quota not applicable, NRI quota, others, ତ ଏଠି ଆପଣମାନେ not applicable ଉପରେ ଚୁଜ୍ କରିଦେବେ। ତ ଏଠି ଆମେ ଦେବା ଫିଜିକାଲ୍ ଡିଜାବିଲିଟି ଡିଟେଲ୍ସ। ତ ଆପଣମାନଙ୍କର ଯଦି ଫିଜିକାଲ୍ ଡିଜାବିଲିଟି ଅଛି, ତାହେଲେ ଆପଣମାନେ ଏଠି ସିଲେକ୍ଟ କରିବେ। ଏଠି ୟେସ୍ ଉପରେ କରିକି ତାପରେ ଆପଣମାନଙ୍କର କ୍ୟାଟେଗୋରୀ ଦେବେ, କେଉଁ କ୍ୟାଟେଗୋରୀ। ତାପରେ type of disability, percentage of disability, certificate number, କେବେ ଇସ୍ୟୁ ହେଇଥିଲା, କିଏ ଇସ୍ୟୁ କରିଛନ୍ତି, ତାଙ୍କର ପୋଷ୍ଟ କ'ଣ, ତାପରେ କେଉଁ ଜାଗାରେ ଆପଣମାନଙ୍କର ଇସ୍ୟୁ ହେଇଥିଲା। ତ ଏସବୁ କରିସାରିଲା ପରେ ଯଦି ଆପଣମାନେ ଜଣେ ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି, ତାହେଲେ ଏଇ ଡିଟେଲ୍ସକୁ ଆପଣମାନଙ୍କୁ ମଧ୍ୟ ଭରିବାକୁ ପଡ଼ିବ। ତ ଏଠି ଆପଣମାନଙ୍କର ଆସିଗଲା ଆପଣମାନଙ୍କର କିଛି ID ଏଠି ଆପଣମାନେ ଦେବେ। ଆପଣମାନଙ୍କର ପାଖରେ ଯଦି ଅଛି ଆପଣମାନଙ୍କର PAN number, licence number, enrolment, Aadhaar enrolment number କିମ୍ବା ତଳକୁ ଆପଣମାନଙ୍କୁ ଆଧାର ନମ୍ବର ଦେବା ପାଇଁ ମଧ୍ୟ କହିଅଛି। ଆପଣମାନେ ଏଠି ଆଧାର ନମ୍ବରଟି ଦେଲେ ମଧ୍ୟ ଚଳିବ, ପ୍ୟାନ୍ କାର୍ଡ଼ ନମ୍ବରଟି ଦେଲେ ମଧ୍ୟ ଚଳିବ। ତାପରେ ଆପଣମାନଙ୍କର ଆଡ୍ରେସ୍ ଡିଟେଲ୍ସଟି ପଳେଇ ଆସୁଛି। ତ ଏଠି ଆଡ୍ରେସ୍ ଡିଟେଲ୍ସରେ ଆପଣମାନେ ଏଠି ଯେଉଁ ଆଡ଼୍ ବଟନ୍ ଅଛି, ଏଇ ଆଡ଼୍ ବଟନ୍ ଉପରେ କ୍ଲିକ୍ କରିବେ। ଆଡ଼୍ ବଟନ୍ ଉପରେ କ୍ଲିକ୍ କଲେ ଏଠି ଆପଣମାନଙ୍କୁ ଆଡ୍ରେସ୍ ଭରିବା ପାଇଁ ଗୋଟିଏ ପପଅପ୍ ଖୋଲିକି ଆସିଯିବ। ଏଠି ଆପଣମାନେ ଆଡ୍ରେସ୍ ଟାଇପ୍ ଚୁଜ୍ କରିବେ। ଆପଣମାନେ ପରମାନେଣ୍ଟ ଆଡ୍ରେସ୍ ଏଠି ଚୁଜ୍ କରିନେବେ। ତାପରେ ଆଡ୍ରେସ୍ ଲାଇନ୍ 1ରେ ଆପଣମାନଙ୍କର ଡିଟେଲ୍ସ ଆଡ୍ ପୋଷ୍ଟ, ଆପଣମାନେ ଆପଣମାନଙ୍କର ଯେଉଁ ରହିଅଛି ଆଡ୍ ପୋଷ୍ଟ, PS ଏସବୁ ଭରିନେବେ। ତାପରେ ଆପଣମାନେ ତଳକୁ ଆପଣମାନଙ୍କର କଣ୍ଟ୍ରିଟି ଏଠି ସିଲେକ୍ଟ କରିଦେବେ। କଣ୍ଟ୍ରିଟି ସିଲେକ୍ଟ କରିସାରିଲା ପରେ ଷ୍ଟେଟ୍, ତାପରେ ଆପଣମାନଙ୍କର ସିଟି, ପିନ୍କୋଡ଼୍, ଗୋଟିଏ ମୋବାଇଲ୍ ନମ୍ବର। ଏଠି ଯଦି ଆପଣମାନଙ୍କର ଯଦି ଅଛି, ଦୁଇଟି ମୋବାଇଲ୍ ନମ୍ବର ମଧ୍ୟ ଦେଇପାରିବେ। ତାପରେ ଏଠି ଆପଣମାନେ ଇମେଲ୍ ଆଇଡ଼ିଟି ପୁଣି ଥରେ ଫିଲ୍ କରିଦେବେ ଏବଂ ଲାଷ୍ଟକୁ ଆପଣମାନଙ୍କର ଦେଖାଯାଉଥିବ ଏଠି ତଳକୁ ସବମିଟ୍ ବଟନ୍ଟି ଦେଖାଯାଉଛି। ତ ଏହି ସବମିଟ୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଡାଟାଟି, ଆଡ୍ରେସଟି ସବମିଟ୍ ହେଇକି ଏଠି ଆପଣମାନଙ୍କର ଲେଖା ହେଇକି ପଳେଇ ଆସିବ। ଲାଷ୍ଟକୁ ଆପଣମାନେ ଏଠି ଅପଲୋଡ଼ ସିଗ୍ନେଚର୍ ଦେଖାଯାଉଛି। ଏଠି ଆପଣମାନେ ଆପଣମାନଙ୍କର ସିଗ୍ନେଚର୍ଟିକୁ ଅପଲୋଡ଼ କରିନେବେ। ତାପରେ ଏଠି ଆପଣମାନେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ। ଆପଣମାନଙ୍କର ତଳକୁ ସେଭ୍ ବଟନ୍ଟି ରହିଅଛି, ଏହି ସେଭ୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ ତ ଆପଣଙ୍କର ଡିଟେଲ୍ସଟି ସେଭ୍ ହେଇଯିବ। ତାହା ଆପଣମାନେ କିପରି ଚେକ୍ କରିବେ ଆପଣଙ୍କର ଡିଟେଲ୍ସଟି ସେଭ୍ ହେଇଗଲା, ତାହା ମଧ୍ୟ ଆମେ ଦେଖିବା। ତ ଠିକ୍ ଏହି ପେଜ୍ରେ ଆପଣ ଯେମିତି ଉପରକୁ ଯିବେ, ଆପଣମାନଙ୍କର ସେଭ୍ ହେଇଗଲା ପରେ ପେଜ୍ଟି ପୁଣି ସମ୍ପୂର୍ଣ୍ଣ ଖାଲି ହେଇଯିବ। ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଆପଣମାନେ ଗୋଟିଏ ସର୍ଚ୍ଚର ଗୋଟିଏ ଆମକୁ ବକ୍ସ ଗୋଟିଏ ଦେଖାଯାଉଛି। ତ ଏହି ବକ୍ସ ଉପରେ ଆମେ କ୍ଲିକ୍ କରିବା। ତ ଏହି ବକ୍ସ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଆସିବ ଆମ ପାଖରେ ଗୋଟିଏ ଆଡ଼ଭାନ୍ସ ସର୍ଚ୍ଚ ଗୋଟିଏ ପପଅପ୍ ଖୋଲିବ। ତାପରେ ଡାଇରେକ୍ଟ ତଳକୁ ସ୍କ୍ରୋଲ୍ କରିକି ଯିବା ଏବଂ ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଠି ସର୍ଚ୍ଚ ବୋଲି ଯେଉଁ ଦେଖାଯାଉଛି, ଏହି ସର୍ଚ୍ଚ ଉପରେ ଆମେ କ୍ଲିକ୍ କରିନେବା। ତ ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କର ପଳାଇଥିବ ଆପଣମାନଙ୍କର ଏମ୍ପ୍ଲୟି ନମ୍ବରଟି, ଆପଣମାନଙ୍କର କୋଡ଼୍ଟି କ୍ରିଏଟ୍ ହେଇକି ଆସିଯାଇଥିବ। ତାପରେ ଆପଣମାନଙ୍କର ନେମ୍ଟି ଶୋ କରୁଥିବ, ତଳକୁ ଆପଣମାନଙ୍କର ଡିପାର୍ଟମେଣ୍ଟ ଏମିତି ଶୋ କରିବ। ତ ଆପଣ ଏତିକି କରିସାରିଲା ପରେ ଆପଣମାନଙ୍କର ପ୍ରଫେସନାଲ୍ ଡିଟେଲ୍ସଟି ଭରିବେ। ତାପରେ ଆପଣମାନେ ଏହାକୁ ବନ୍ଦ କରିଦେବେ। ଆପଣମାନଙ୍କର ନମ୍ବରଟି ଅଲରେଡ଼ି ଏଠି କ୍ରିଏଟ୍ ହେଇଯାଇଛି। ତାପରେ ପୁଣି ଆମେ ଏବେ ସେହି HRMSକୁ ଯିବା। HRMSକୁ ଗଲା ପରେ ଏଠି ଯେମିତି ଯାଇଥିଲେ ଆକ୍ଟିଭିଟି, ସେଇ ଆକ୍ଟିଭିଟିକୁ ଯିବା। ତାପରେ ଏଠି ଆମେ ପ୍ରଥମେ ଏମ୍ପ୍ଲୟି ପର୍ସନାଲ୍ ରେକର୍ଡ଼ ଉପରେ କ୍ଲିକ୍ କରିଥିଲେ, ଏବେ ଏମ୍ପ୍ଲୟି ଅଫିସିଆଲ୍ ରେକର୍ଡ଼ ଉପରେ କ୍ଲିକ୍ କରିବା। ତ ଯେଉଁ ଏମ୍ପ୍ଲୟିକୁ ଆମେ ଭରିଛେ ପର୍ସନାଲ୍ ରେକର୍ଡ଼ରେ, ତା'ର ଡିଟେଲ୍ସ ଅଟୋମେଟିକାଲି ଆସିଯିବ। ତାକୁ ଆମେ ଅଫିସିଆଲ୍ ରେକର୍ଡ଼ରେ ପୁଣି ଫିଲ୍ କରିବା। ତ ଯେମିତି ଆପଣମାନେ ଏମ୍ପ୍ଲୟି ଅଫିସିଆଲ୍ ରେକର୍ଡ଼ ଉପରେ କ୍ଲିକ୍ କରିବେ, ଏଠି ଆପଣମାନଙ୍କର ଆସିଯିବ ଏମ୍ପ୍ଲୟି ଯାହାକୁ ଆପଣମାନେ ଭରିଥିଲେ ତା'ର ଡିଟେଲ୍ସଟି ଆସିଯିବ। ଏମ୍ପ୍ଲୟି ନମ୍ବରଟି ଏଠି ଅଟୋମେଟିକ୍ ଆସିଯିବ, ତାଙ୍କର ନେମ୍ଟି ଆସିଯିବ ଏବଂ ଅଟୋମେଟିକ୍ ତାଙ୍କର ଯେଉଁ ଫଟୋଟି ଅପଲୋଡ଼ କରିଛନ୍ତି, ଆପଣମାନଙ୍କର ଫଟୋଟି ମଧ୍ୟ ଏଠି ଆପଣମାନଙ୍କୁ ଶୋ କରିବ। ତାପରେ ଆପଣମାନେ ତଳକୁ ଯାଇକି ଡିଟେଲ୍ସ ଭରିପାରିବେ। OMV card ଡିଟେଲ୍ସକୁ ଆପଣମାନେ ବିଲକୁଲ ଛାଡ଼ିଦେବେ। ତାପରେ ଆପଣମାନେ ତଳକୁ ଯାଇକି ଏଠି ଆପଣମାନଙ୍କର ଡିଟେଲ୍ସଟି ଭରିପାରିବେ। ଏଠି ଆପଣମାନଙ୍କର ଡେଟ୍ ଅଫ୍ ଜଏନିଂ ଦେଇଦେବେ। ତାପରେ ଆପଣମାନଙ୍କର ଷ୍ଟାଫ୍ ଟାଇପ୍ଟି ଆପଣମାନେ ଏଠି ଚୁଜ୍ କରିବେ। ଆପଣମାନେ ଟିଚିଂ କିମ୍ବା ନନ୍ ଟିଚିଂ ଷ୍ଟାଫ୍, ତାହା ଏଠି ଆପଣମାନେ ଚୁଜ୍ କରିନେବେ। ଏତିକି କରିସାରିଲା ପରେ ଏଠି ଆପଣଙ୍କର ଡେଜିଗ୍ନେସନ୍ଟି ଆପଣମାନେ ଦେବେ। ତାପରେ ଏମ୍ପ୍ଲୟମେଣ୍ଟ ଟାଇପ୍ଟି ଆପଣମାନଙ୍କର ଦେବେ, ରେଗୁଲାର ନା କଣ୍ଟ୍ରାକ୍ଟ, ଏହିପରି ଆପଣମାନେ ଏଠି ଏମ୍ପ୍ଲୟମେଣ୍ଟ ଟାଇପ୍ଟି ଦେବେ। ଆପଣମାନଙ୍କର ଅଟୋମେଟିକ୍ ସବୁ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। ଡ୍ରପ୍ ଡାଉନ୍ ମେନୁରେ ସବୁ ଅଛି, ଆପଣମାନେ କେବଳ ଏଠି ଚୁଜ୍ କରିବେ। ଆପଣମାନଙ୍କର ଦେଖିପାରୁଥିବେ, ଏଠି ଆପଣମାନଙ୍କର ଦେଖାଯାଉଛି casual worker, contract, part time, regular। ଆପଣମାନେ କେବଳ ଚୁଜ୍ କରିବେ। ଆପଣମାନଙ୍କର ସମସ୍ତ ଜିନିଷ ଅଲରେଡ଼ି ଦେଇଅଛି। ତାପରେ ଆପଣମାନଙ୍କର ଡିପାର୍ଟମେଣ୍ଟଟି ଦେବେ, ଆପଣମାନଙ୍କର ରିପୋର୍ଟିଂ ଅଥରିଟି କିଏ ଅଛନ୍ତି, ଆପଣଙ୍କର HMକୁ ଆପଣମାନେ ଏଠି ଚୁଜ୍ କରିବେ, ତାଙ୍କର ମଧ୍ୟ ଲିଷ୍ଟରେ ନାଁ ଆସିବ। ତାପରେ କ୍ୟାଡ଼ର ଆପଣମାନଙ୍କର ଏଲିମେଣ୍ଟାରୀ ନା ସେକେଣ୍ଡାରୀ, ତାହା ଏଠି ଆପଣ ଚୁଜ୍ କରିବେ। ତାପରେ ଆପଣମାନଙ୍କର ଏମ୍ପ୍ଲୟି ପୋଷ୍ଟ, କେଉଁ ପୋଷ୍ଟରେ ଅଛନ୍ତି, ତାହା ଏଠି ଆପଣମାନେ ଚୁଜ୍ କରିଦେବେ। ଆପଣଙ୍କର ମେନୁରେ ସବୁ ଜିନିଷ ଆସିବ। ତ date of engagement in present school, ଯେଉଁ ସ୍କୁଲରେ ଏବେ ଆପଣ ଅଛନ୍ତି ସେଇ ସ୍କୁଲରେ ଆପଣ କେବେ ଏନଗେଜମେଣ୍ଟ ହେଲେ ତା ଡେଟ୍ଟି ଏଠି ଆପଣମାନେ ଚୁଜ୍ କରିଦେବେ। ତାପରେ ଆପଣମାନେ ଏଠି ଗ୍ରାଜୁଏଟ୍ ଅଛନ୍ତି ଯଦି ୟେସ୍ କିମ୍ବା ନୋ କରିଦେବେ, ଯଦି ନାହାନ୍ତି ନୋ। ତାପରେ ଟିଚର୍ ଟାଇପ୍ଟି ଏଠି ଆପଣମାନେ ଚୁଜ୍ କରିଦେବେ। ଆପଣମାନଙ୍କ ଟିଚର୍ ଟାଇପ୍ଟି ଦେଖିପାରୁଥିବେ, ଯେମିତି ଆପଣ ଟିଚର୍ ଟାଇପ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣମାନଙ୍କୁ ଗୋଟିଏ ଆସୁଛି ଅପସନ୍। ଆପଣମାନେ contract teacher, SSD, contract teacher under secondary, community appointment teacher, COAB, ତ ବହୁତ ଗୁଡ଼ିଏ ଆପଣଙ୍କର ଅପସନ୍ ଅଛି। ଆପଣମାନେ କେଉଁ ଟାଇପ୍ର ଟିଚର୍ ଏଠି ଆପଣମାନେ ଚୁଜ୍ କରିପାରିବେ। ତ ଏତିକି କରିସାରିଲା ପରେ ଏଠି ଆପଣମାନେ ଡାଇରେକ୍ଟ ତଳକୁ ଯିବେ। ପୁଣି ତଳେ ଲାଷ୍ଟରେ ଯେଉଁ ସେଭ୍ ଦେଖାଯାଉଛି ଆପଣମାନଙ୍କର ରାଇଟ୍ ସାଇଡ଼୍ କର୍ଣ୍ଣରରେ, ସେ ସେଭ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ସେଭ୍ ହେଇଯିବ ଏବଂ ଅଟୋମେଟିକ୍ ଆପଣମାନଙ୍କର ଗୋଟେ ଟିଚର୍ସ ପ୍ରୋଫାଇଲ୍ କ୍ରିଏଟ୍ ହେଇଯିବ। ପୁଣି ତାହା ଆପଣମାନେ ଦେଖିବା ପାଇଁ ପୁଣି ଏଇ ଯେଉଁ ସର୍ଚ୍ଚ ବୋଲିକି ବଟନ୍ଟି ଦେଖାଯାଉଛି ଆପଣମାନଙ୍କର ରାଇଟ୍ ସାଇଡ଼୍ର ଉପରେ, ଯାହା ପ୍ରଥମେ ଆପଣ ସର୍ଚ୍ଚ ବଟନ୍କୁ ଯାଇଥିଲେ, ପୁଣି ଏଇ ସର୍ଚ୍ଚ ବଟନ୍କୁ ଯିବେ ଏବଂ ତଳକୁ ଯାଇକି ଆପଣ ଯଦି ଏଠି ସର୍ଚ୍ଚ କରିବେ ତ ଆପଣଙ୍କର ସମସ୍ତ ଟିଚର୍ମାନଙ୍କ ଲିଷ୍ଟରେ ଆପଣଙ୍କର ଲିଷ୍ଟ ବି ଆସିଯାଇଥିବ। ଏଠି ଆପଣମାନଙ୍କର ଏମ୍ପ୍ଲୟି ନମ୍ବରଟି ଆପଣମାନଙ୍କର ଶୋ କରୁଥିବ ବା ଆପଣଙ୍କ ଟିଚର୍ସ କୋଡ଼୍ଟି ଏଠି ଆପଣଙ୍କର ଏଇ ରୋରେ ଆପଣଙ୍କୁ ଶୋ କରୁଥିବ। ମୁଁ ଯଦି ଦେଖେଇବି ଆପଣଙ୍କୁ, ଏହିପରି ଆପଣମାନଙ୍କର ଦେଖାଯାଉଥିବ। ତ ଏଇ ଯେଉଁ ଏଠି ରହିଅଛି, ଏହି RM ରୁ ଷ୍ଟାର୍ଟ ହେଉଛି, ଏହା ହେଉଛି ପୁରୁଣା ଟିଚର୍ସମାନଙ୍କର କୋଡ଼୍। ଏବେ ଯେଉଁ ନୂଆ ଆପଣ ଯଦି କରିବେ, ଆପଣମାନଙ୍କର ODରୁ ଏମିତି ଷ୍ଟାର୍ଟ ହେବ। ତ ଆପଣମାନେ ଏତିକି କରିସାରିଲା ପରେ ଆପଣମାନଙ୍କର ଏଇ ଟିଚର୍ କୋଡ଼୍ଟିକୁ ଆପଣ ସ୍କ୍ରିନସଟ୍ ମାରିକି କିମ୍ବା କେଉଁଠି ଆପଣ ଲେଖିକି ରଖିଦେବେ ଏବଂ ଆପଣ ନିଜର ID ଏବଂ ପାସୱାର୍ଡ଼ ଆପଣ ଏବେ କ୍ରିଏଟ୍ କରିବେ। ତ।
ତ ଏତିକି କରିସାରିଲା ପରେ ଆପଣ କିପରି ନିଜର ID password create କରିବେ, ତାହା ମଧ୍ୟ ଏହି ଭିଡ଼ିଓରେ ଆମେ ଦେଖିବା। ତ ଦେଖନ୍ତୁ, ଏହାକୁ ଆପଣ ନୋଟ୍ କରିଦେଇ ସାରିଲା ପରେ ଆପଣ ଡାଇରେକ୍ଟ ଏହି ପେଜ୍ଟିକୁ ଲଗ୍ ଆଉଟ୍ କରିଦେବେ। ଏଠି ଦେଖିପାରୁଛନ୍ତି, ଏଠି ଆପଣ ଲଗ୍ ଆଉଟ୍ କରିପାରିବେ। ଏଠି ଏହାକୁ କ୍ଲିକ୍ କରିକି ଆମେ ଏଠିକୁ ପେଜ୍ଟିକୁ ଯାଇକି ତଲେ ଲଗ୍ ଆଉଟ୍ କରିଦେବା। ଲଗ୍ ଆଉଟ୍ କରିସାରିଲା ପରେ ଦେଖିପାରୁଥିବେ, ପୁଣି ସେଇ ଲଗ୍ଇନ୍ ପେଜ୍କୁ ଆମେ ପହଞ୍ଚିଗଲେ। ଏଠି ଆପଣ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଯେଉଁ ରିସେଟ୍ ପାସୱାର୍ଡ଼ ଦେଖାଯାଉଛି, ଏଇ ରିସେଟ୍ ପାସୱାର୍ଡ଼ ଉପରେ ଯେମିତି ଆପଣ କ୍ଲିକ୍ କରିବେ, ଆପଣ ଇମେଲ୍ ମାଧ୍ୟମରେ କରିବେ, ଆପଣ ଇମେଲ୍ ମାଧ୍ୟମରେ କରିବେ ନା ମୋବାଇଲ OTP ମାଧ୍ୟମରେ କରିବେ? ତ ସବୁଠାରୁ ସହଜ ମାଧ୍ୟମ, ଆପଣ ଡାଇରେକ୍ଟ OTPରେ କ୍ଲିକ୍ କରିଦେବେ। OTPରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ପାଇଛନ୍ତି ଆପଣ ଟିଚର୍ କୋଡ଼୍ଟି ବା ଆପଣଙ୍କର ଏମ୍ପ୍ଲୟ IDଟି, ତାହା ଏଣ୍ଟର ୟୁଜର୍ ନେମ୍ ଜାଗାରେ ଆପଣମାନେ ଏଠି ଏଣ୍ଟର କରିବେ ଏବଂ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯେମିତି ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ OTPଟି ମୋବାଇଲରେ ଆସିଯିବ। ସେ OTPକୁ ତାପରେ ଏଣ୍ଟର କରିକି ଆପଣ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିକି ସେଭ୍ କରିଦେବେ। ତାପରେ ଆପଣ ଏଠି ଡାଇରେକ୍ଟ ନିଜର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ଟି ଦେଇକି ଲଗ୍ଇନ୍ କରିପାରିବେ। ତାହା ଆପଣଙ୍କୁ କିପରି ଦେଖାଯିବ ଦେଖନ୍ତୁ। କିଛି ଏହିପରି ଆପଣ ଲଗ୍ଇନ୍ କରିକି ଏଠି ଆପଣ ନିଜର ଟିଚର୍ IDଟିକୁ ଆପଣ ଲଗ୍ଇନ୍ କରିପାରିବେ। ତ ଏଠି ଆପଣମାନଙ୍କର ଡିଟେଲ୍ସଟି ପୁଣି ଏମିତି ଶୋ କରିବ। ତ ଏହା ଥିଲା ଭିଡ଼ିଓ, ଆପଣ କିପରି ଆପଣମାନଙ୍କର ଟିଚର୍ସ ID ବା ଏମ୍ପ୍ଲୟ ID, state teacher ID ମଧ୍ୟ କହିପାରିବେ, ଜେନେରେଟ୍ କରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ, କଲିଗ୍ସମାନଙ୍କ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେବେ। ତା ସହିତ ତଲେ ଟେଲିଗ୍ରାମ ଚ୍ୟାନେଲର ଆମର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠି ଯାଇକି ଜଏନ୍ ହୋଇଯିବେ, ଯାହାଦ୍ୱାରା ଏପରି ସମସ୍ତ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ସର୍ବପ୍ରଥମେ ପାଇପାରିବେ ଏବଂ ଆପଣ ସେଠାରେ PDF ଗୁଡ଼ିକ ମଧ୍ୟ ପାଇପାରିବେ। ତ ଏଇ ଟପିକ୍ ଉପରେ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଥିବ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଶେଷ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।